ଜମ୍ମୁ କାଶ୍ମୀର ଡୋଡା ଜିଲ୍ଲାରେ ମର୍ମନ୍ତୁଦ ଦୁର୍ଘଟଣା। ଖାଇକୁ ବସ୍ ଖସି ପଡ଼ିଲା, 30ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ପ୍ରାୟ 55 ଜଣ ଯାତ୍ରୀଙ୍କୁ ନେଇ ବସ୍ଟି କିଷ୍ଟୱାରରୁ ଜମ୍ମୁ ଯାଉଥିଲା, କିନ୍ତୁ ଡୋଡା ନିକଟରେ ବସ୍ଟି 200 ମିଟର ତଳକୁ ଖସି ପଡ଼ିଥିଲା। ବର୍ତ୍ତମାନ ସୁଦ୍ଧା 25ଟି ମୃତଦେହ ଉଦ୍ଧାର କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା କରିଛନ୍ତି। ଆହତମାନଙ୍କୁ 50,000 ଟଙ୍କା ସହାୟତା ଦିଆଯିବ। ଇଏ ଆପଣ ଜମ୍ମୁ କାଶ୍ମୀରର ଡୋଡା ଅଞ୍ଚଳର ଦୃଶ୍ୟ ଦେଖୁଛନ୍ତି। ଖାଇ ଭିତରକୁ ଖସି ପଡ଼ିଲା ବସ୍ ଏବଂ ଯେମିତିକି ଆମେ ଜାଣିଛେ, ପାହାଡ଼ିଆ ଅଞ୍ଚଳରେ ଖୁବ୍ ବିପଦପୂର୍ଣ୍ଣ ରାସ୍ତାରେ ଯିବା ଆସିବା କରାଯାଏ ଏବଂ ଟିକେ ବି ଯଦି ଅସାବଧାନ ହୁଏ, ତାହେଲେ ଖାଇ ଭିତରକୁ ଗାଡ଼ି ଗଳି ପଡ଼ିବାର ଅନେକ ନଜିର ରହିଛି ଏବଂ ଡୋଡା ଅଞ୍ଚଳରେ ମଧ୍ୟ ସେଭଳି ଘଟିଛି। ତେବେ ଦୁଃଖଦ ଖବର ଆସି ପହଞ୍ଚିଛି ଯେ 30 ଜଣ ମୃତ୍ୟୁବରଣ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏହାକୁ ନେଇକି ଶୋକ ପ୍ରକାଶ କରିଛନ୍ତି ଏବଂ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଘୋଷଣା କରିଛନ୍ତି। ତେବେ ଯାହା ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବେ ଏହି ଅଞ୍ଚଳ ବିପଦରେ ଭରି ରହିଛି, ତାହା ଆପଣ ଦେଖିପାରୁଛନ୍ତି, କାରଣ ଏକଦମ ପାହାଡ଼ିଆ ଅଞ୍ଚଳ, ସଂକୀର୍ଣ୍ଣ ରାସ୍ତା, ଗୋଟିଏ ପଟେ ଖାଇ ଏବଂ ଅନ୍ୟପଟେ ପାହାଡ଼, ୟା ଭିତର ଦେଇ ଯିବାକୁ ପଡ଼େ ଏବଂ ଏହି ରାସ୍ତାଟିକୁ କୁହାଯାଏ ଯେ ପୃଥିବୀର ଗୋଟିଏ ବିପଦପୂର୍ଣ୍ଣ ରାସ୍ତା ବା ଆପଣ କହିପାରିବେ ଯେ one of the most dangerous road, ଯାହା ଆମେ ଦେଖି ବି ପାରୁଛେ। ଏବଂ ଏଥିରେ ଯଦି ଡ୍ରାଇଭର ଟିକେ ବି ଅସାବଧାନ ହୁଅନ୍ତି ବା କୌଣସି କାରଣରୁ ବାଲାନ୍ସ ଫେଲ୍ ହୁଏ, ତାହେଲେ ଏଭଳି ବଡ଼ ଦୁର୍ଘଟଣା ହେବାର ସମ୍ଭାବନାକୁ କେହି ଏଡ଼ାଇ ଦେଇପାରିବେ ନାହିଁ। ଏବଂ କିଛି ସେଭଳି ଆଜି ଆସିଛି ଖବର ଜମ୍ମୁ କାଶ୍ମୀରର ଡୋଡାରୁ। ଖାଇରେ ବସି ଖସି ପଡ଼ିଛି ବସ୍ ଏବଂ 55 ଜଣ ଯାତ୍ରୀ ଥିଲେ, 30 ଜଣଙ୍କର ଦୁଃଖଦ ମୃତ୍ୟୁ ହୋଇଛି।